ତ ସାଙ୍ଗମାନେ, ବର୍ଷା ଛାଡ଼ିଲା ପରେ ମୁଁ ବାହାରିଲି। ଟାଇମ୍ ଆସିକି ମାନେ 12:30 ପାଖାପାଖି। ମିଟିଂ ସରିଲେ ସରିଲା, କିନ୍ତୁ ଯେକାଳେ ଦରମାଟା ମିଳିବ, ତ ଯେତେ ଲେଟ୍ ହେଲେ ବି ଯିବାକୁ ପଡ଼ିବ। ତ ଫାଇନାଲି ମିଟିଂ ସାରିଲା ପରେ ପଇସା ନେଇକି ତାପରେ ଘରକୁ ପହଞ୍ଚିଗଲି। ମାନେ ମାସେ ପାଖାପାଖି ପରେ ଘରକୁ ଗଲି, ବହୁତ ଦିନ ପରେ।
ଏତେ ବ୍ୟସ୍ତ ଖାଇବାରେ, ଏତେ ବ୍ୟସ୍ତ ଖାଇବାରେ। ଦେଖନ୍ତୁ ସାଙ୍ଗମାନେ, ମୋର ପୁଅ କେତେ ବଡ଼ ହେଲାନ। ଏତେ ଏତେ କିଏ କିଏ ଗେ, କିଏ ଗୋ? ନାଇଁ କହୁଛି ଗୋ, ନାଇଁ କରୁଛି। ବଡ଼ ହେଲା ଯେ ସେ ଚାଲବ ଏବେ। ଟୁରୁ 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 ଚାଲି ଚାଲି ପଳେଇବ। ଏ ବାବା, ଟୁରୁ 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 ପଳେଇବ, ଚାଲି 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 ପଳେଇବ। ଟୁକୁଲୁଟା ଏଇ। କିଏ ଗୋ, କିଏ ଗୋ? ଶୁଣୁ ମା ମା ମା, ଏ ଦେଖ ଦେଖ, ଚାଟୁଛି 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 କାନ୍ଥକୁ। ହଁ। ଏ ବା। ଚାଲନ୍ତୁ ଟିକେ ଘର ବାରି ବୁଲିକି ପଳେଇବା। କେତେ ଦିନ ହେଲା ତ ଆସିଛି, ଟିକେ ବାଡ଼ି ବୁଲିକି ପଳେଇବା। ଆଉ ଏ ଛିନ୍ଦିରା ମୋର ଛିନ୍ଦିରା ଡିଚରେ ଛିନ୍ଦିରା, ଟିକେ ବାରିପଟେ ଦେଖିଯିବି। କିଏ କିରେ ମୋର ଛିନ୍ଦିରା ଅଛି? ବିନ୍ସି ମାଙ୍କଡ଼ ସବୁ ଖାଇଦେଲେ କଣ?
ମାଙ୍କଡ଼ ଆଜି ପଶିଥିଲି, ବାଇଗଣ କଷି କୁଷା ସବୁ ତୁଲିକିରି ଖାଇଲେ।
ଏ।
ଦେଖିଯା, ଆରେ ଆରେ, ଇଆଡ଼େ ଦେଖିଯା।
ଚିରିଯିବ ଗୋ, ଚିରିଯିବ। କୂଅର ପାଖରେ ପାଣି ଅଛି।
ମରିଚ ଆଣିଥିଲି ନାଇଁ, ଗୋଟେ ଗଛ ହେଇକିରି ଫଲିକିରି।
ସେଠି ଜାନା, ସେଠି ନାହିଁ।
ନା।
ଦେଖନ୍ତୁ ସାଙ୍ଗମାନେ, ବାଡ଼ିରେ ଲାଗିଛି ଆମର ହରଡ଼ ନା କାନ୍ଦଳ କ'ଣ ଗୋଟେ ଲାଗିଛି ସେଇଟା। ଆଉ ଭୁଇଁ ଚଣା ମଧ୍ୟ ଲାଗିଛି, ମାନେ କ'ଣ ଆପଣଙ୍କର ବାଦାମ କୁହନ୍ତି ସେଇଟା ଏଠି ଲାଗିଛି। ଘାସ ଟିକେ ଅଧିକ ଯାଇଛି, ଦେଖାଯାଉନି। ଆଉ ଯିବା, ପଳେଇବା। ଆଉ ସାଙ୍ଗମାନେ, କ'ଣ କରିବା? ଏପଟେ ଦେଖନ୍ତୁ, ଗେଣ୍ଡୁ ଫୁଲ ଗଛ ବି କେତେ ବଡ଼ ବଡ଼ ହେଲାଣି। ଆଉ ଏଇଟା କ'ଣ ଗୋଟେ କେଜାଣି ସାଙ୍ଗମାନେ, ପାଚିକି ଅଛି କେତେ ସାରା, ଅଧା ତ ତୋଳା ହେଇକି ଅଛି, ଘରେ ରଖାହେଇଛି। ଦେଖନ୍ତୁ, ପୁରା ପାଚିଛି। ଟେଷ୍ଟ କେମିତି ହେଉଛି କେଜାଣି, ମୁଁ ଜାଣିନି। ତ ଯିବା ଏବେ, ପଳେଇବା। ଆଉ ବାବୁକୁ ଦେଖିନଥିଲି ତ, ବାବୁକୁ କେତେ ଦିନ ହେଲା। ତ ଗାଁକୁ ଆସିବି ନା, ଘରକୁ ନ ଆସିକି ଯିବି ନା? ତ ଯିବା। ଆଉ ସେ ବି କେତେ ଖୁସି ହେଇଯାଉଛି। ଏତେ ଦିନ ପରେ ଦେଖିଲା ପରେ ବି ସେ ମୋତେ ଜାଣିପାରୁଛି, ମାନେ ଖୁସି ହେଇଯାଉଛି। ହଉ ଚାଲନ୍ତୁ, ମୋ ରୁମ୍ର ହାଲତ ପୁରା ଖରାପ। ବାବୁ ଆସିକି ଏଠି ସବୁଦିନ ଖେଳୁଛି। ବାବୁ ଆସିଲା ମାନେ ଖଟରେ ତାର ଚଢ଼ିବ, ସେ ଖେଳିବ, ଯିବ। ହଉ ଚାଲନ୍ତୁ ଯିବା। ଆଉ କି ହେଲୋ, କାଇଁ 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 କାଇଁ? ହଁ।
ତ ସାଙ୍ଗମାନେ, କେତେ ଦିନ ହେଲାଣି ଗାଁକୁ ଯାଇନଥିଲି। ତ କେତେ ଦିନ ପରେ ବାବୁକୁ ଦେଖିଲି ନା, ତ ଟିକେ ପୁରା ବହୁତ ଟାଇମ୍ ଟିକେ ତାକୁ ଗେଲ କଲି ଆଉ ମଜାମସ୍ତି କଲି ଟିକେ, ତାପରେ ଆସିଲି। ମାନେ ଅଧଘଣ୍ଟା ପାଖାପାଖି ଘରେ ରହିଲି।
ଡାକୁଛୁ ପାଟି।
ଦେଖନ୍ତୁ ସେ କେମିତି ହେଉଛି, ମାନେ କ୍ୟାମେରା ଦେଖିକି ସେ ତାର ଛେପ କାଢ଼ୁଛି।
ମାମା ଦେଖ ଦେଖ। ସାଙ୍ଗମାନେ, ମୁଁ ବାହାରିଲି ଆଉ ଏପଟେ ଆସିଲେ ବାବୁ କାନ୍ଦିବ, ତେଣୁକରି ମୁଁ ଥାଉ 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 ଆସନା କହିଲି। ମାନେ ଥରେ ମୁଁ ନେଇକି ଟିକେ ସେଠୁ ଛାଡ଼ିଦେଲି ଯେ ତାପରେ ଆଉ କାନ୍ଦିଲା ଯେ କାନ୍ଦିଲା, ତେଣୁକରି ଥାଉ ଆସନା। ଯାହା ହଉ, ଏତେ ଦିନ ପରେ ଆସିଲା ପରେ ବି ସେ ଚିହ୍ନୁଛି, ସେଇଟା ବଡ଼ କଥା ସାଙ୍ଗମାନେ। ହଉ ଚାଲନ୍ତୁ ଯିବା। ଟାଇମ୍ ଆସିକି କେତେ? 2:40। ମୁଁ ଆସିଲି 2ଟା ବେଳକୁ ହେଇଥିଲା, 2ଟା ବେଳେ ଆସିଲି, ମାନେ ଗୋଟେ ହେଇନଥିଲା ମୁଁ ଆସିଲି, ମିଟିଂକୁ ଗଲି ଆଉ ଧର ଭତ୍ତା ଧରିକି ଚାଲିଲି। ଆଉ ଭତ୍ତା ମାନେ କ'ଣ, ଆମର ଯେଉଁ ମାସିକ ବୈଠକ୍ୟ। ଚାଲନ୍ତୁ ଯିବା, ଯାଇକି ଦେଖା ହେବା ଘରେ ପହଞ୍ଚିଲା ପରେ। ଫାଇନାଲି ପହଞ୍ଚିଗଲି। ମୋତେ ଲାଗିଲା କେତେ ଅଧଘଣ୍ଟା ଖଣ୍ଡେ ହେଇଥିବ। ଆଉ ମାନେ କେତେ ମୁଁ 4ଟା 3:40, ସରି, 2:40, 44, 45 ହେଇଥିଲା, ଏବେ 3:15। ମାନେ ହଁ, ଅଧଘଣ୍ଟା 20 ମିନିଟ୍, ଅଧଘଣ୍ଟା ଭଳିଆ ଲାଗିଲା। ଆମ ଗାଁରୁ, ଆମ ଗାଁ ହେଉଛି ଫୁଲବାଣୀଠୁ 12 କିଲୋମିଟର, ଆଉ ଆମ ନିଜ ଗାଁକୁ ହେଉଛି ମାନେ 20 କିଲୋମିଟର ବୋଧେ। ଆଉ ମାନେ ମୋ ଗାଁକୁ, ଆଉ ଶାଶୁଘର ହେଉଛି ଫୁଲବାଣୀ 12, ଆଉ ଆମ ଗାଁକୁ 20। ହଉ ଚାଲନ୍ତୁ, ଆଉ ଦେଖିବା କେମିତି କ'ଣ ଦିନଟା ଯାଉଛି। ଦେଖିଲେ ତ କେମିତି କ'ଣ ଦିନ ଗଲା। ଆଉ କିଛି ଭିଡ଼ିଓ ବି କଲେ କରିବି, ନହେଲେ ନାହିଁ, ଯାହା ହଉ। ଚାଲନ୍ତୁ। ମୁଣ୍ଡ ପୁରା ସଫା କରିନି ନା, ଚୁଟି କାଟିକି ମୁଁ ଆଉ ମୁଣ୍ଡ ସଫା କରିନି। କାଲି ଯାଇ କରିବି, କାଲି ବୁଧବାର, କାଲି ଯାଇ କରିବି। ସାଙ୍ଗମାନେ, ଫାଇନାଲି ଏଇଟା ହେଉଛି ମୋ ଦରମା। ଆଉ ଏଥିରୁ ମୋ ମାଆଙ୍କୁ ଗୋଟେ ଦେଇଛି, ଆଉ ବାବୁ ପାଇଁ, ବାବୁକୁ ଗୋଟେ 20 ଟଙ୍କା ଦେଇଛି। ଆଉ ଏଇଟା କେତେ ଟଙ୍କା ଥିବ କୁହନ୍ତୁ ଆପଣମାନେ। ହଉ ଛାଡ଼, ଯାହା ବି ହଉ, ମୋର ଦଶହରାରେ ଗୁପଚୁପ୍ ଖାଇବା ପାଇଁ ହେଇଯିବ।
ଦଶହରା ଗୁପଚୁପ୍ ଚାଟ୍ ଖାଇବା ପାଇଁ ହେଇଯିବ। ସେଇଟା ସେତିକି ହିଁ ମୋତେ ଦରକାର, ବାସ୍। ଇଏ ଖୁସି। ଆଉ ସାଙ୍ଗମାନେ, ପଇସା ମୋର କିଛି ରହିବନି ଏଥର, କାହିଁକିନା ମୁଁ ମାନେ ମାଆଙ୍କ ପାଇଁ, ମୋ ଯାଆଙ୍କ ପାଇଁ, ମୋ ନାନୀ, ମାନେ ନାନୀ ମାନେ ଦେଢ଼ ଶାଶୁ, ସମସ୍ତଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ମୁଁ ଏଥର ମାନେ ଶାଢ଼ୀ କିଣିଛି ଆଉ ମାନେ ଅନଲାଇନ୍ରେ ମଗେଇଛି। ଆଉ ମାନେ କମ୍ ବଜେଟ୍ରେ, ମାନେ ସାଙ୍ଗମାନେ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକିରେ। ଜିନିଷ ଭଲ ଆସୁଛି କି ନାହିଁ ସେଇଟା ମତଲବ, ଟଙ୍କାରେ ମାନେ ଟଙ୍କାରେ କିଛି ଇଏ ନାହିଁ, ଜିନିଷ ଭଲ ଆସିଛି ନା ନାହିଁ ସେଇଟା ଦେଖିବାର ଅଛି। ଆଉ ସବୁ ଯାହା ବି ଆସିବ ମୁଁ ଗୋଟେ ଭିଡ଼ିଓରେ ସେୟାର କରିବି। ମାନେ ମାଆଙ୍କର ଆଉ ନାନୀଙ୍କର, ଆମ ଯାଆଙ୍କର ଆଉ ଡ୍ରେସ୍ ମଗେଇଛି ମାନେ ବାପାଙ୍କ ପାଇଁ, ଆଉ ସେଇଟା ସନୁକୁ ଦେବି, ନହେଲେ ଦେଖିବା କାହାକୁ କ'ଣ ଦେବି ମୁଁ ଜାଣିନି। ସବୁ ଜିନିଷ ଆସୁ, ତାପରେ ମୁଁ ସମସ୍ତଙ୍କ ପାଇଁ ସମସ୍ତଙ୍କର ଦେଖେଇବି। ଆଉ ମୋର ତ ମୁଁ ଅଲରେଡ଼ି ଦେଖେଇ ସାରିଛି। ସେଇଟା ଯାଇଛି ମାନେ ସେ ବ୍ଲାଉଜ୍ ପିସ୍ ସିଲେଇବା ପାଇଁ, ସେଇଟା ମୁଁ ଟେଲରରେ ଦେଇଦେଇଛି ଅଲରେଡ଼ି। ଆଉ ଏବେ ମାଆଙ୍କର, ଯାଆଙ୍କର, ସମସ୍ତଙ୍କର ଆସିଲେ ତାଙ୍କର ବି ନେଇକି ଦେଇଦେବି ଟେଲରରେ। ଆଜି ମୁଁ ବ୍ଲାଉଜ୍ ମାନେ ମାଆଙ୍କର ବି ଆଉ ଆମ ଯାଆଙ୍କର ମାନେ ଧରିକି ପଳେଇ ଆସିଛି। ଆଉ ସେମାନେ ଆସିକି ମାପ ଦେଲା ବେଳକୁ ଲେଟ୍, ତେଣୁକରି ତାଙ୍କର ଧରିକି ପଳେଇ ଆସିଛି ମାପ। ଆଉ ତାଙ୍କର ଆଜି ଆସିବାର ଅଛି, ଆସିଲା ପରେ ତାଙ୍କର ବି ବ୍ଲାଉଜ୍ ପିସ୍ ସିଲେଇବା ପାଇଁ ଦେଇଯିବ। କାହିଁକିନା ଆଉ ତ ରହିଲା କମ୍ ଦିନ, ମାନେ ଗୋଟେ ସପ୍ତାହ କହିଲେ ଚଳେ। ହଁ, ଗୋଟେ ସପ୍ତାହ ହିଁ ରହିଲା। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କରିବା। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଭାବିନଥିଲି ସନ୍ଧ୍ୟାରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭାଣିଜୀ ଛତୁ ପଠେଇଛି। ସେ ନିଜେ ଚାଷ କରିଛି ତ ଟିକେ, ତ ପଠେଇଛି। ମାନେ ମିଥୁନର ସମୀରର ଭଉଣୀ ମାନେ ଦୀପା, ସେ ଆସିବ ଦଶହରାରେ ଆସିବ ଏଠୁ ହେଲା। ତ ଦେଖନ୍ତୁ, ତାର ବଗିଚାର ଛତୁ ପଠେଇଛି। ଆଉ କେତେ ସାରା, କେତେ ସାରା, ମାନେ ଦେଖନ୍ତୁ ଏତିକି। ଆଉ ଏବେ ଏଇଟା ମୁଁ କରିବି। କାଲି ତ ସାଙ୍ଗମାନେ କାଲିକୁ ଖରାପ ହେଇଯିବ, ତ ବାଧ୍ୟ ହେଇକି ଏବେ କରିବାକୁ ପଡ଼ିବ। ତ ଦେଖିବା କ'ଣ, ମାନେ ବେସର କରିବି ନା ମସଲା କରିବି ଜାଣିପାରୁନି। ମାନେ ପିଆଜ ଟମାଟୋ ଦେଇକି ମସଲା କରିବି ୟା ସୋରିଷ ବେସର କରିବି, କ'ଣ କରିବି? ସୋରିଷ ବେସର ଟିକେ ଟ୍ରାଏ କରିବା। ମୁଁ ଜାଣିନି କ'ଣ କରିବି ସାଙ୍ଗମାନେ, ଯାହା ବି ସବୁ ମିଶାମିଶି କରିକି ସବୁ କରିବି। ଯାହା ବି ହେବ, ଯାହା ଟେଷ୍ଟ ହେବ ହେବ, ମୁଁ ଜାଣିନି। ଦେଖିବା କେମିତି କ'ଣ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଫୁଟିଲା ଛତୁ ଖାଇବି। ମୁଁ ଏହାର କଢ଼ ଖାଇଛି, କିନ୍ତୁ ଏତେ ଫୁଟିଲା ମୁଁ କେବେ ଖାଇନଥିଲି। ଆଜି ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍, କେମିତି କ'ଣ ଟେଷ୍ଟ ହେବ ଦେଖିବା। ଆଉ ହଉ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରେ। ଟାଇମ୍ ଆସିକି 7ଟା ଅଲରେଡ଼ି ହେଇଗଲାଣି, 7:30। ମୁଁ ଜଲ୍ଦି ଖାଇଦେବା ଲୋକ, ଆଜି ମୋର ଲେଟ୍ ହେଇଗଲାଣି। 7ଟା ଭିତରେ ମୁଁ ଖାଇବା ପାଇଁ ଟ୍ରାଏ କରେ, ଆଜି କିନ୍ତୁ ଲେଟ୍ ହେଇଗଲା। କାହିଁକିନା ମୁଁ ସକାଳୁ ଆଜି 12ଟାରେ, 12ଟା ହେଇନଥିଲା ମୁଁ ଭାତ ଖାଇଦେଲି, କାହିଁକିନା ଆମର ମିଟିଂ ଯିବାର ଥିଲା। ମୁଁ ଜଲ୍ଦି ଖାଇଦେଲି 12ଟା ପୂର୍ବରୁ। ତ ମୋତେ 4ଟା, ମାନେ ଘରୁ ଆସିଲା ବେଳକୁ 4ଟା ହେଇଗଲା। ମୋତେ ଭୋକ ସିରିୟସ୍ ଲାଗିଲା। ଭାତ ମୁଠେ ଥିଲା, ତ ମୁଁ ସେଇଟା ଖାଇଦେଇଛି 4ଟା ବେଳକୁ। ତେଣୁକରି ମୋତେ ଏବେ ଭୋକ ଲାଗୁନାହିଁ। ତାପରେ ରୁଟି ବାବୁ ଏବେ ଆଣିନାହାନ୍ତି, ତେଣୁକରି ସେତିକି ଭିତରେ ଫଟାଫଟ ତରକାରୀ କରିଦେବି। ସେତିକି ଭିତରେ ରୁଟି ଆସିଲେ ରୁଟି ଗୋଟେ ପଟ ଖାଇଦେବି। ଆଉ ରୁଟି ଗୋଟେ ପଟ ଖାଇଦେଇକି ମୋର ଡିନର ହେଇଯିବ। ଆଉ ମୁଁ ଜଲ୍ଦି ଖାଇବା ପାଇଁ ଟ୍ରାଏ କରୁଛି, କିନ୍ତୁ କ'ଣ ମନ ହଜିଗଲା ଏଇଠି। ତ ସାଙ୍ଗମାନେ, ଏଇଠି ମୋର ଫାଇନାଲି ଛତୁ ବେସର ରେଡ଼ି ହେଇଗଲା। କିନ୍ତୁ ଏତେ ଟେଷ୍ଟ ଲାଗିଲାନି। କ'ଣ ପାଇଁ? ମାନେ ସକାଳୁ ଛତୁ ପଠା ହେଇଥିଲା, କିନ୍ତୁ ସନ୍ଧ୍ୟାରେ ରାତିରେ ରନ୍ଧା, ରାତିରେ ହିଁ ରନ୍ଧା ହେଲା। ମାନେ ଜରି ଭିତରେ ହିଁ ଭରିକି ମାନେ ଫ୍ରିଜରେ ରଖିଦେଇଥିଲେ। ମୁଁ ତ ନଥିଲି ସକାଳୁ ଘରେ, ତ ସେମିତି ହିଁ ଥିଲା ଭିତରେ। ତେଣୁକରି ଟିକେ ଛତୁ ଗୁଡ଼ାକ ମାନେ ଫ୍ରେଶ୍ ନଥିଲା ନା, ତେଣୁକରି ବୋଧେ ଟେଷ୍ଟ ହେଲାନି ନା କ'ଣ ମୁଁ ଜାଣିନି। ଫ୍ରେଶ୍ ଫ୍ରେଶ୍ ରାନ୍ଧିଲେ ଟିକେ ଭଲ ଲାଗିବ ବୋଧେ। ତ ଛାଡ଼, ଆଉ ଥରେ ନେକ୍ସଟ ଟାଇମ୍ ଟ୍ରାଏ କରିବା, କେମିତି ଲାଗିବ ଆଉ।
क्यों बे ओवर एक्टिंग करता है साला? ओवर एक्टिंग की औलाद, तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह। अरे देना यार, देना, समझा कर बात को यार।
अरे लेकिन राजू भाई, पेट्रोल का क्या करेंगे?
पेट्रोल नहीं तो पानी।